ଆପଣ ବୋଲେଇବେ ମତେ ନୀଳଗିରି ଲୋକ ଏମଏଲଏ କରିଛନ୍ତି, ବୁଝିଲେ? You should behave, don't cross the limit. Don't cross the limit. ଆରେ ଭାଙ୍ଗିଦେବ, କ'ଣ ପାଇଁ ଭାଙ୍ଗିବେ?
ବସିବା ଲାଗି ଆଉଛନ୍ତି, ଗୋଟେ କରାହେଇଥିଲା, ସବୁ ଆସି ମନା କରାହେଲା ନା ଭାଙ୍ଗନ୍ତୁନି, ଗୋଟେ ଏହା କରନ୍ତୁ ନା।
ହଁ, ନୀଳଗିରି ରହିବ ନାହିଁ।
ମୋର
କ'ଣ ଚାଲିଛି ଏଠି? ହଁ, who are you think?
କଲେକ୍ଟରେଟରେ ମହରମ ଥଇଥାନ କରାହଉଛି, କଣ ପାଇଁ ଆପଣ ଏଠି ଭାଙ୍ଗୁଛନ୍ତି?
ଏଠି କ'ଣ ଚାଲିଛି?
ଅଫିସର ହେଇଛ।
ଆଉ ଦିନେ କେତେବେଳେ ଏ ଭାଇ।
ରିପେୟାରିଂ କରନ୍ତୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ତହସିଲଦାର ସୁଶ୍ରିତା ଟୁଡୁ ଶୁକ୍ରବାର ଦିନ ମୁହାଁମୁହିଁ ହୋଇଛନ୍ତି।
You You do not know.
You just behave yourself.
You should behave.
You don't know
You should behave properly. You do not know how to behave. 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 You do not know how to behave.
You just don't show the finger.
You do not know how to behave. You do not know how to behave. You do not know how to behave.
You are crossing the limit.
You do not know how to behave. You do not know how to. You are crossing the limit.
Okay, fine. You talk.
Huh?
ତହସିଲ କଚେରୀ ପରିସରରେ ଥିବା ମହରୀଙ୍କ ଚାଳିଆ ଉଚ୍ଛେଦକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଏନେଇ ବିଧାୟକ ନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ସୂଚନାରୁ ପ୍ରକାଶ ଯେ କଚେରୀ ପରିସରରେ ମହରିଆମାନେ ଦୀର୍ଘଦିନ ହେବ ଚାଳିଆ କରି ବସୁଥିଲେ। ହେଲେ ଶୁକ୍ରବାର ସକାଳେ ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁଙ୍କ ନିର୍ଦ୍ଦେଶକ୍ରମେ ନୀଳଗିରି କଚେରୀ ପରିସରରେ ଥିବା ମହରୀରମାନଙ୍କ ଚାଳିଆକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଉଥିଲା। ଖବର ପାଇ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ପହଞ୍ଚି ମହରୀରମାନଙ୍କ ପାଇଁ କୌଣସି ଥଇଥାନ ବ୍ୟବସ୍ଥା ନ କରି କାହିଁକି ଭାଙ୍ଗୁଛ ବୋଲି ସେ ତହସିଲଦାର ଟୁଡୁଙ୍କୁ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
You You do not know.
You just behave yourself.
You should behave.
You don't know
You should behave properly. You do not know how to behave. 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 You do not know how to behave.
You just don't show the finger.
You do not know how to behave. You do not know how to behave.
Crossing the limit.
You do not know how to behave.
You are crossing the limit.
You do not know how to behave. You don't know how to. You are crossing the limit.
Okay, fine. You talk.
Huh?
ଭଙ୍ଗା ବନ୍ଦ ହେବା ପରେ ବିଧାୟକ ତହସିଲଦାରଙ୍କ ଦୁର୍ବ୍ୟବହାର ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ତାଙ୍କୁ ସମର୍ଥନ ଜଣାଇ ଓକିଲ ସଂଘ, ମହରୀର ସଂଘ, ସାଧାରଣ ଲୋକେ, ବ୍ୟବସାୟୀ ସଂଘମାନେ ଧାରଣା ଦେଇଛନ୍ତି। ଏପରିକି ଉତ୍ତ୍ୟକ୍ତ ଲୋକମାନେ ତହସିଲ ଅଫିସ ଓ ଉପଜିଲ୍ଲାପାଳ ଅଫିସ, ସବରେଜିଷ୍ଟ୍ରାର ଅଫିସରେ ତାଲା ମଧ୍ୟ ଝୁଲାଇବା ସହ ଧାରଣା ଦେଇ ପ୍ରତିବାଦ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଆସି ବୁଝାସୁଝା କରି 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ପରେ ମଧ୍ୟ ବିଧାୟକ ମାନିନଥିଲେ। ତୁରନ୍ତ ଘଟଣାର ସମାଧାନ କରିବା ସହ ତହସିଲଦାରଙ୍କୁ ନୀଳଗିରିରୁ ସ୍ଥାନାନ୍ତର କରିବାକୁ ସେ ଅଡ଼ି ବସିଥିଲେ। ପରେ ଉପଜିଲ୍ଲାପାଳ ବାଲେଶ୍ୱର ଫେରିଯାଇଥିଲେ।
ଇଏ ଗୋଟିଏ ଅଗଣତାନ୍ତ୍ରିକ ପ୍ରଥା। ଆପଣମାନଙ୍କର ଆମେ ବି ସରକାରୀ ଚାକିରି କରୁଥିଲୁ। Service to mankind is service to God. ମାନବ ସେବା ହିଁ ମାଧବ ସେବା। ଆମେ ଏଠି ଗୋଟେ ମହୁରୀମାନେ ରାଜ ଶାସନ ବେଳୁ ଏଠି ବସୁଥିଲେ। This is the ତାଙ୍କର ୱାର୍କିଂ ସେଡ୍। ଏଟାକୁ ଭାଙ୍ଗିଦେବା ପାଇଁ ତାଙ୍କର ଗୋଟେ ବିଧିବଦ୍ଧ ଯୋଜନା ଥିଲା। ମୁଁ 3 ଦିନ ତଳେ ଆସି ସବ୍ କଲେକ୍ଟର ମହୋଦୟଙ୍କୁ ମନା କରିଥିଲି ଯେ ୟାକୁ ଭାଙ୍ଗନ୍ତୁ ନାହିଁ till we provide them alternative arrangement. ଆମେ ଆରେଞ୍ଜମେଣ୍ଟ କିଛି କରୁନାହୁଁ, ହଠାତ୍ ଆସିକି ତା ଭାଙ୍ଗୁଛନ୍ତି। ହଠାତ୍ ଆମେ ଯେତେବେଳେ ଖବର ପାଇଲୁ, ଆମେ ଚା ପିଉଥିଲୁ ସକାଳୁ, ଖବର ପାଇଲୁ, ଆସିଲୁ, ଆମକୁ ଖରାପ ବ୍ୟବହାର କରୁଛନ୍ତି। ମୁଁ ଜାଣିପାରୁନି ଏଭଳି ଏକଛତ୍ରବାଦୀ ଅଫିସରଙ୍କ ଦ୍ୱାରା ଏଠି ଲୋକ ନ୍ୟାୟ କ'ଣ ପାଇବେ? ତମେ ତହସିଲଦାର ଅଛ, ଏଠି ଲୋକ ସାର୍ଟିଫିକେଟ୍ କଥା କଥା ଅଛି, ଲୋକ ପାଇପାରୁନାହାନ୍ତି, ଏଠି ମ୍ୟୁଟେସନ୍ ହେଇପାରୁନାହିଁ, ଲୋକଙ୍କର ଜମି ଜମା ସମ୍ପର୍କୀୟ କାର୍ଯ୍ୟକ୍ରମ କିଛି ଏଠି ହେଇପାରୁନାହିଁ, ସବୁ ପଡ଼ି ରହୁଛି। ଅଥଚ ତମେ ତୁମର ମାନେ ଏତେ ଇଗୋ କ'ଣ ପାଇଁ? ଆମେ ସରକାରୀ ଚାକିରି କରୁଛେ, we have to deliver the public service. ଲୋକଙ୍କୁ ଆମେ ସର୍ଭିସ୍ ଦେବାର ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି 5T time bound କାର୍ଯ୍ୟକ୍ରମ କରିବାର ଅଛି, ଆମେ କ'ଣ ଟାଇମ୍ ବାଉଣ୍ଡ କାର୍ଯ୍ୟକ୍ରମ କରୁଛେ କି? ଏଇ ଯେଉଁ ସରକାରୀ ଅଫିସର, ଯିଏ ରେଭିନ୍ୟୁ ଅଫିସର ଯିଏ ଆସୁଛନ୍ତି ଏଠି, ସେ କ'ଣ ଟାଇମ୍ ବାଉଣ୍ଡ କାର୍ଯ୍ୟକ୍ରମ କରୁଛନ୍ତି କି? ମୋର ସେଇଟା ହିଁ ପ୍ରଶ୍ନ। ଆମେ ଆଜି ବସିଲୁ, ମୁଁ ଆଜି ଏଠି ଅନଶନ ବସିଲି, ମୁଁ ଚା ପିଉଥିଲି, କିଛି ଖାଇନାହିଁ।
ଏହାପରେ ସ୍ଥାନୀୟ ଏସ୍ଡିପିଓ ସୁଦାମ ଚରଣ ସାହୁ ଓ ଆଇଆଇସି ନଳିତା ମୋଦି ପୋଲିସ ଫୋର୍ସ ସହ ସେଠାରେ ପହଞ୍ଚିଥିଲେ। ତାଲା ଖୋଲି ଅପରାହ୍ନ 4:30 ସମୟରେ ତହସିଲଦାରଙ୍କୁ ମୁକୁଳାଇ ବାଲେଶ୍ୱର ପଠାଇ ଦେଇଥିଲେ। ତେବେ ଏହି ଘଟଣାକୁ ନୀଳଗିରି ତହସିଲଦାର ବିଧାୟକଙ୍କୁ ଦାୟୀ କରିଛନ୍ତି। ପ୍ରଥମେ ସେ ହାତ ଟେକି ଉଚ୍ଚସ୍ୱରରେ କହିଥିବା ବେଳେ ଏନେଇ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
The thing is, first of all, ଯୋଉଟା ଆପଣ କହୁଛନ୍ତି କି ମୁଁ ତାଙ୍କୁ ଦୁର୍ବ୍ୟବହାର କଲି।
ସେ ଅଭିଯୋଗ କରୁଛନ୍ତି।
ହଁ, ସେ ଯାହା ଅଭିଯୋଗ କଲେ କି ମୁଁ ଦୁର୍ବ୍ୟବହାର କଲି, ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ୍ ଅଛି? We were on a official work. ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଠିକ୍ ଅଛି? ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଗୋଟେ ଏଭିକ୍ସନ୍ ପ୍ରୋସେସ୍ ଥିଲା। That two ଯୋଉଟା କହୁଛନ୍ତି ମୋର ମାନେ ସେଠି ବସୁଥିଲେ, ହେଲା। ଅଫିସ୍ ଆମର ଯେଉଁ କ୍ୟାମ୍ପସ୍ ଅଛି, ଏଇ କ୍ୟାମ୍ପସ୍ ଭିତରେ ମୋର ମାନେ ତିନି ଚାରୋଟି ଜାଗାରେ ବସନ୍ତି। ବଟ୍ ସେଇ ଜାଗାଟା ଯେହେତୁ ଏନ୍ଏସିର ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା, ଠିକ୍ ଅଛି, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଯୋଗୁଁ ସେଇ ଜାଗାଟା ଏଭିକ୍ସନ୍ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ୍ କରୁଥିଲୁ। All of a sudden eviction କଲାବେଳେ ଆମର ମାନ୍ୟବର ଏମଏଲଏ ଆସିଥିଲେ ଏବଂ ସେ ଭଲସେ ପଚାରି ବି ପାରିଥାନ୍ତେ କି what is happening.
ସେଇଟା ନ କରିକି ସେ ସିଧାସଳଖ ଆଙ୍ଗୁଠି ଦେଖେଇକି ଧମକିବାକୁ ଷ୍ଟାର୍ଟ କଲେ, କ'ଣ ହେଉଛି, କ'ଣ ହେଉଛି।
ମ୍ୟାଡ଼ାମ, କୁହନ୍ତୁ।
ଦୁର୍ବ୍ୟବହାର ସେ ପ୍ରଥମେ ଆରମ୍ଭ କରିଥିଲେ। ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହେଉଛି, that is a different thing. Apart from that, abusive languages use କରିଥିଲେ। ଇଭେନ୍ ସେ ଭିଡ଼ିଓରେ ବି ଜଣାପଡ଼ୁଛି, ଅନାନି, ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମୋତେ ଜଣାପଡ଼ିଲା, ସମ୍ ବାବୁଲି ଷଡ଼ଙ୍ଗୀ ଅଛନ୍ତି, ଅନାନି ଅନାନି ବୋଲି କହିଥିଲେ, which is a complete misbehavior to a lady. Officer କଥା ଛାଡ଼ି ଦିଅନ୍ତୁ, ତହସିଲଦାର କଥା ଛାଡ଼ି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ। ମୋତେ abusive languages use କଲେ। ଖାଲି ମୋତେ ନାହିଁ, ମୋର ପୁରା ଷ୍ଟାଫ୍କୁ ଲାଙ୍ଗୁଏଜେସ୍ ୟୁଜ୍ କଲେ। ସେ ଜଣେ ମୋ ସେଲ୍ଫ ରେସ୍ପେକ୍ଟକୁ ଏମିତି ମାନେ ତଳିତଳାନ୍ତ କରିକି ତଳକୁ ପକେଇବ? I have the rights to self defense. ମୁଁ ସେଲ୍ଫ ଡିଫେନ୍ସ କରିପାରିବି।
ଆପଣ ଆଇନ ଆଶ୍ରୟ ନେଇପାରିଥାନ୍ତେ, ସେ ବାବଦରେ ଆଇନ ଆଶ୍ରୟ ନେଇପାରିଥାନ୍ତେ।
ମୁଁ ଆଇନ ଆଶ୍ରୟ ନିହାତି ନେବି, ବଟ୍ ମୁଁ ସେଲ୍ଫ ଡିଫେନ୍ସରେ ଯେହେତୁ ସେ ମୋତେ ଆଙ୍ଗୁଠି ନିର୍ଦ୍ଦେଶ ଦେଇଥିଲେ, ମୁଁ ବି ଆଙ୍ଗୁଠି ତାଙ୍କୁ ଦେଖେଇଥିଲି। That is
ଏହି ଘଟଣାକୁ କେନ୍ଦ୍ର କରି ଏବେ ବି ନୀଳଗିରିରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।